ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳବାସୀ ଦେଖିଲେ ଆଉ ଏକ ନୂଆ ସକାଳ। ଆରମ୍ଭ ହେଲା 4G ସେବା। ପୋଲିସର କଡ଼ା ସୁରକ୍ଷା ଭିତରେ ଦୀର୍ଘ ଦଶନ୍ଧି ପରେ ସ୍ୱାଭିମାନ ଅଞ୍ଚଳର ଲୋକଙ୍କର ସ୍ୱପ୍ନ ସାକାର ହୋଇଛି। ହାନ୍ତଳଗୁଡ଼ା, ପିପଲପଦର, ଜନ୍ତାପାଇ ଏବଂ ଦାରଲାବେଡ଼ାରେ ଆରମ୍ଭ ହେଲା ମୋବାଇଲ ସେବା। ଉପକୃତ ହୋଇପାରିବେ 30,000ରୁ ଉର୍ଦ୍ଧ୍ୱ ଲୋକେ। ପୂର୍ବରୁ ସ୍ୱାଭିମାନ ଅଞ୍ଚଳର ଲୋକେ ମୋବାଇଲ ଥିଲେ ମଧ୍ୟ କଥା ହେବା ପାଇଁ ଚିତ୍ରକୋଣ୍ଡା ଆସିବାକୁ ପଡୁଥିଲା। ତେବେ ମାଓବାଦୀଙ୍କର ନାଲି ଆଖି ଯୋଗୁଁ ମୋବାଇଲ ଯୋଗାଯୋଗ ପାଇଁ ଲୋକଙ୍କୁ କୌଣସି ସୁବିଧା ନଥିଲା। ବିଭିନ୍ନ ସ୍ଥାନରେ ଏନେଇ ମାଓବାଦୀ ମଧ୍ୟ ଫତବା ଜାରି କରିଥିଲେ। କିନ୍ତୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟା, ପୋଲିସର ସୁରକ୍ଷା ଯୋଗୁଁ ଆଜି ସ୍ୱାଭିମାନ ଅଞ୍ଚଳବାସୀ ଦେଖିଲେ ଆଉ ଏକ ନୂଆ ସକାଳ। ପୂର୍ବରୁ ରାଜ୍ୟ ସରକାର ଗୁରୁପ୍ରିୟା ସେତୁ ନିର୍ମାଣ ପରେ ରାସ୍ତା କାମକୁ ଜୋରଦାର କରି ସ୍ୱାଭିମାନ ଅଞ୍ଚଳ ଲୋକଙ୍କ ପାଇଁ ଯୋଗାଯୋଗର ସୁବିଧା କରିପାରିଥିଲେ। ଆଉ ଏବେ ଟେଲିକମ୍ର ସୁବିଧା କରି ଆଉ ଏକ ମାଇଲ ଖୁଣ୍ଟ ସୃଷ୍ଟି କରିଛନ୍ତି।